ଆପଣ ପରିଚୟଟା ଦିଅନ୍ତୁ ଟିକେ।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଣି।
ଆଚ୍ଛା, ଆପଣ ଏଠିକି ଭୁବନେଶ୍ୱର କ'ଣ ପାଇଁ ଆସିଥିଲେ?
ଆମର ଗୋଟେ BSS meeting ଥିଲା, ସେଥିପାଇଁ ଆସିଥିଲୁ। ମିଟିଂରେ ଜଏନ୍ ହେଲୁ।
କେଉଁ ସଂଗଠନରେ ଆପଣ ଅଛନ୍ତି?
ମୁଁ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର।
ମହାସଂଘ ତ ଆମେ ଜାଣିଥିଲୁ, ଆପଣ ପୂର୍ଣ୍ଣ ଭାଇ ଯେ ନୟାଗଡ଼ ଜଣେ ପୂର୍ଣ୍ଣ ଭାଇ, ସେ ମହାସଂଘର ଆଗଧାଡ଼ିରେ କାର୍ଯ୍ୟ କରୁଥିଲେ।
ଜିଲ୍ଲାର ସମ୍ପାଦକ ଥିଲି।
ଆଉ ଜିଲ୍ଲା ସଂଘ ସମ୍ପାଦକ ଥିଲେ, କାହିଁକି ଆପଣ ଦୂରେଇଲେ?
ଜିଲ୍ଲା ସମ୍ପାଦକ ଏଠି ଦୂରେଇଲୁ ବୋଲି ରାଜ୍ୟ କମିଟି ଆଉ ଜିଲ୍ଲାର ଯେଉଁ ଭାଇମାନେ ଥିଲେ, ସେମାନେ ମୋତେ କହିବା କଥା, ଆମ କଥା ଅନୁସାରେ ଉଠ ବସ ହୁଅ ଆଉ ଆମ କଥା ଅନୁସାରେ ଲାଇନରେ ଖାଅ। ମୁଁ ତ ଲାଇନରେ ଖାଇବା କେମିତି ଜାଣିନଥିଲି, ଆଉ ସିଏ ତାଙ୍କର ସେ ଲାଇନରେ ଖାଉଥିଲେ। କ'ଣ ଲାଇନରେ ଖାଆନ୍ତି ମୁଁ ଜାଣିନି। ମୁଁ ଭାବିଲି ଯେଉଁ ଖାଇବା ପିଇବା ରୋଷେଇବାସ ସେଇଟା ଲାଇନରେ ଖାଆନ୍ତି। ଆଉ ପରେ ଯେତେବେଳେ ବୁଝିଲି ଭିତର ପକେଟ କଥାଟାକୁ ଲାଇନରେ ଖାଆନ୍ତି।
ସେଟା କ'ଣ ଲୋଗୋ I card ନା କୋଉଥିରେ?
ସବୁଥିରୁ ଆମର ନୟାଗଡ଼ ଜିଲ୍ଲାର ସଭାପତି ମହୋଦୟ ଅବକାଶ କାଠୁଆ ମହୋଦୟ, ତାଙ୍କ ଚାରିଖରାକୁ ନମସ୍କାର। ମହାଶୟ ଇମୋସନାଲ ବ୍ଲାକମେଲର। ସେ କେମିତି ପଇସା ଖାଆନ୍ତି ଆପଣ ଜାଣିଛନ୍ତି?
ଲାଇନରେ ଲାଇନରେ।
ଲାଇନରେ କେମିତି ଶୁଣନ୍ତୁ। ମହାସଂଘ ଆସିଲେ ପଦଯାତ୍ରା କରି, ସିଏ ଲାଇନରେ ମାଡ଼ ଖାଇଲେ, ଲାଇନରେ 1,40,000 ଖାଇଲେ। ସିଷ୍ଟମ ଟିକେ ଆଜ୍ଞା ଲାଇନରେ। ଆଉ ଯେତେବେଳେ ସିଏ, ଆମେ ଆଜ୍ଞା ଆଗରେ ଥିଲୁ, ଆମ ଘରେ ଖାଇବାକୁ ନାହିଁ ବୋଲେ ଆମେ ଦେଖେଇ ପାରୁନୁ। ସିଏ ସବୁବେଳେ ଦେଖେ, ଭାଇମାନେ, ମୁଁ ମହାସଂଘରେ ବର୍ବାଦ ହେଇଗଲି, ମୋ ଘରେ ଶୁଖୁଆ ପୋଡ଼ା ପଖାଳ ଭାତ ଖାଇକି ଦିନ କାଟୁଛି, ଆପଣମାନେ ଗାଡ଼ି ମଟର ଚଲେଇ ଭଲ ମନ୍ଦ ଖାଉଛନ୍ତି। ମାନେ ଇଏ ଏକ ପ୍ରକାର ଇମୋସନାଲ ଭିକାରୀ।
ହଉ, ମୋର ଗୋଟିଏ ପ୍ରଶ୍ନ ଭାଇ, ମହାପରିବାର ଆପଣ କେତେ ଦିନ ହେଲା ଜଏନ୍ ହେଲେଣି?
ମୁଁ ଭାଇ 4 ମାସ ହେଲା।
4 ମାସ ହେଲାଣି। ଏଠି କ'ଣ ଦେଖୁଛନ୍ତି, ନୀତିଗତି ଦେଖୁଛନ୍ତି?
ନୀତିଗତି ତ ମୁଁ ଭଲ ଦେଖୁଛି, କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିଲି, ମହାସଂଘର ଲାଇନ୍ ଖାଇବା ଏଇଠି ନାହିଁ।
ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। ମୁଁ ମହାପରିବାର ତରଫରୁ ଗୋଟିଏ ଆପଣଙ୍କୁ ଫ୍ଲାୱାର ଦେଉଛି।
ନମସ୍କାର ଆଜ୍ଞା।
ଏଇଟାକୁ ଆପଣ ଧରିକି ଚାଲନ୍ତୁ ଆଉ ସମସ୍ତଙ୍କୁ ଏଇଭଳିଆ ଫୁଲ ଦେଇକି ଚଲେଇବା ଭଳିଆ ପ୍ରୟାସ କୁହନ୍ତୁ।
ଆଉ ଗୋଟିଏ କଥା କହିବି। ମହାସଂଘର ପ୍ରତିଷ୍ଠାତା ମହୋଦୟମାନଙ୍କୁ ମୋର ଅନୁରୋଧ, ଏଇ ଫୁଲଟିକି ଦେଇକି ତାଙ୍କୁ ମୁଁ ତ ଦେଇପାରିବିନି, ଦେବାକୁ ମୋଠୁ ନେବାକୁ ତାଙ୍କର ଅକାତ ନାହିଁ, କିନ୍ତୁ ତଥାପି ଅନୁରୋଧ କରିଛି, ଏମିତି ଲାଇନରେ ଖାଇ ଖାଇ ଶଙ୍କୁନିମାନଙ୍କୁ ଆଗ ଧାଡ଼ିରେ ରଖିକି ମହାଭାରତ ଭଳିଆ କୌରବ ବଂଶର ଉନ୍ନତିକରଣ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।